ଏତ କଥା କହିଲ, ମୋର ଗୋଟେ କଥା ମନେ ପଡ଼ିଲା, କିନ୍ତୁ ଏ କଥା କହିବା ପାଇଁ ଶୁଭମ କାନୁନଗୋକୁ ଡାକିବେ, ସେ କଥା କହିବ।
ଓ, ଇଏ ଗଲେ ସଲିମ ଚାଚା ଗଲେ ଭାଇ। କୁଆଡ଼େ ଯାଇଥିଲ ଭାଇ?
ନା, ମୁଁ ଟିକେ ଯାଇଥିଲି, ସଲିମ ଚାଚା ଆସିଥିଲେ ବୋଧେ, ମୁଁ ଟିକେ ଯାଇଥିଲି, ଟିକେ ଭଲ ଲାଗିଲା ଏବେ, ଟିକେ ରିଲାକ୍ସ ଲାଗିଲା।
କାତା କାତା ପିସ୍ ଉପରେ ଗୋଟେ କହିଦେଇକି ଗଲେ ଯେ ପୁରା ଏକଦମ ମୋର ପଶି ସରି।
ସିଏ ସାଭେଜ ଲୋକ ଭାଇ, ସିଏ ଆସିଲା ମାନେ ସିଏ ମତେ ଲାଗୁଛି ଏ ମାହୋଲ ପୁରା ଗରମ କରିଦେଇଥିବେ ସେ।
ହଁ, ଗରମ ହେଇଯାଇଛି, ମୁଁ ବି ଗରମ ହେଇଯାଇଛି। ସେ ପଶେଇ ଦେଇକି ଗଲେ ପୁରା ଆଉ ସରି, ମାନେ ପଶେଇ ଦେଇକି ଗଲେ। କିନ୍ତୁ ମୁଁ ଏଇଠି ପଚାରିବି, ଯଦି ଶୁଭମ କାନୁନଗୋକୁ ଏବେ ପଚାରିବା ଆମେ କି ଆପଣଙ୍କ ଯେ କମେଡି ଜର୍ଣ୍ଣିରେ ଯେମିତି ଆପଣ ଦେଖିବେ କି ଆପଣ ବେଳେବେଳେ ନୂଆ କମେଡି ଯେଉଁମାନେ କରିବା ପାଇଁ ଚାହାନ୍ତି, ଯେଉଁ ପିଲାମାନେ ଏଇ ପ୍ଲାଟଫର୍ମକୁ ଆସିବା ପାଇଁ ଚାହାନ୍ତି, ନିଜର କ୍ୟାରିୟର ବନେଇବେ, କୁହନ୍ତୁ କେମିତି ତାଙ୍କର ପ୍ରୋସେସ୍ ରହିବ?
ଯେଉଁମାନେ ବି ନୂଆ ଏବେ କମେଡ଼ି କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଭାବିକି ଆସିବେ କି ଆମେ ପୁରା ଡାଇରେକ୍ଟ ପୁରା ଏଇଠୁ ପଇସା ରୋଜଗାର କରିବୁ କି ଏଇଠୁ ପୁରା ବଡ଼ ହେଇଯିବୁ, ତାହେଲେ ମୋତେ କାହିଁ ଲାଗୁଛି ହାଇଏଷ୍ଟ 15-20 ଦିନ ଖଣ୍ଡେ ଭିତରେ ଭଙ୍ଗା ଟିଣା ଲୁହା ବିକିବାକୁ ପଡ଼ିବ।
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ।
ମୋତେ କହୁଛି କଳାକୁ ଯିଏ ଭଲ ପାଇକି ଆସିବ ସିଏ ବହୁତ ଦିନ ପର୍ଯ୍ୟନ୍ତ ଏଠି ରହିବ ନିଶ୍ଚିତ। ତାପରେ ପଇସା ତ ମିଳିଯିବ, ତାପରେ ଧୀରେ ଧୀରେ ପଇସା ମିଳିଯିବ। କିନ୍ତୁ ଯିଏ ପଇସା କଥା ଭାବିକି ଆସିବ, ମଟନ୍ ଖାଇବି ଚିକେନ୍ ଖାଇବି ଏଠି ବୋଲି ଭାବିକି ଆସିବ, ଭଙ୍ଗା ଟିଣା ଲୁହା ବିକିବାକୁ ପଡ଼ିବ।